ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳରେ କର୍ମୀ ସମ୍ମିଳନୀକୁ ଯାଇ ହଟହଟା ହେଲେ ବିଧାୟକ ନୃସିଂହ ଚରଣ ସାହୁ। ସାଥିରେ ଥିଲେ ନୂତନ ପର୍ଯ୍ୟବେକ୍ଷକ ଦାୟିତ୍ୱ ପାଇଥିବା ଆଶିଷ ଚକ୍ରବର୍ତ୍ତୀ। ଚାଷ ଜମିକୁ ଜଳସେଚନ ସମସ୍ୟା ନେଇ ଉଭୟଙ୍କୁ ଘେରିଥିଲେ ପଞ୍ଚାୟତର ଚାଷୀ। ସୂଚନା ମୁତାବକ, ଆଜି ପର୍ଯ୍ୟବେକ୍ଷକ ଆଶିଷ ଚକ୍ରବର୍ତ୍ତୀ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରଥମେ ପରଜଙ୍ଗପାଣି ପଞ୍ଚାୟତଠାରେ କର୍ମୀ ସମ୍ମିଳନୀ କରିଥିବା ବେଳେ ଅପରାହ୍ନରେ କଙ୍କଡ଼ାହାଡ଼ ବ୍ଲକର କଣ୍ଟାପାଳ କଲ୍ୟାଣ ମଣ୍ଡପଠାରେ କର୍ମୀ ସମ୍ମିଳନୀ ପାଇଁ ଯାଇଥିଲେ। ସେଠାରୁ ଉଭୟଙ୍କୁ ପଞ୍ଚାୟତର ଚାଷୀମାନେ ତୀବ୍ର ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ଚାଷୀ ଭାଇଙ୍କ ବର୍ଷା ଦିନରେ କେନାଲରେ ପାଣି ନ ଆସିବାରୁ ଏକର ଏକର ଜମି ପଡ଼ିଆ ଯାଉଛି। ଚାଷୀ ଭାଇ କହିବା ମୁତାବକ, ଅନେକ ଥର କେନାଲରେ ପାଣି ନ ଆସିବାରୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି ବିଧାୟକ ନୃସିଂହ ଚରଣ ସାହୁ ବୋଲି କହିଛନ୍ତି ଚାଷୀ ଭାଇ। ଯଦି ଆଗାମୀ ଦିନରେ ଚାଷୀ ଭାଇଙ୍କ ସମସ୍ୟା ସମାଧାନ ନ ହୁଏ, ତାହେଲେ କଣ୍ଟାପାଳ ପଞ୍ଚାୟତରେ ସଂଗଠନ କରାଇଦେବୁ ନାହିଁ ବୋଲି ଚାଷୀ ଭାଇ ଚେତାବନୀ ଦେଇଛନ୍ତି ବିଧାୟକଙ୍କୁ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।